Praise the Lord. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ଯେହେତୁ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପରମେଶ୍ୱରଙ୍କର ଦୟା ଆଉ ପରମେଶ୍ୱର ଅନୁଗ୍ରହରେ ଆମମାନଙ୍କର ଆତ୍ମା, ପ୍ରାଣ, ମନ, ଶରୀର, ଆମମାନଙ୍କର ପ୍ରତିଟି ବିଷୟ ସୁରକ୍ଷିତ ଅବସ୍ଥାରେ ଅଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ଏହି ଅପରାହ୍ନ ସମୟରେ ମୁଁ କୌଣସି ବାକ୍ୟ ପ୍ରଚାର କରିବି ନାହିଁ, କିନ୍ତୁ ଆମେ ତଥାପି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଏହା ମୋର ମତ, କୌଣସି ପ୍ରକାର ବିରୋଧ ଭାବ ଆପଣମାନେ ମନରେ ନେବେ ନାହିଁ। ଆଜିକାଲି ଆମମାନେ ଦେଖୁଅଛୁ ଯେ ମଣିପୁରରେ ଘଟିଯାଇଥିବା ଗୋଟେ ଘଟଣା, ମଣିପୁରରେ ହେଉଥିବା ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ସକାଶୁ ଆମ ଅଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାର ମଣ୍ଡଳୀ, ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କ ତରଫରୁ ରାଲି କରାଯାଉଅଛି। ଶାନ୍ତିର ରାଲି ଅତି ସୁନ୍ଦର ବିଷୟ, ଅତି ସୁନ୍ଦର ବିଷୟ, ସହଭାଗିତାର ବିଷୟ ଯେ ଆମମାନଙ୍କର ସହଭାଗିତା, ଆମମାନଙ୍କର ଦଳ, ଆମମାନଙ୍କର ସଂଖ୍ୟା ଅନ୍ୟମାନଙ୍କୁ ପ୍ରଦର୍ଶନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଖୁସିର ବିଷୟ। କାରଣ ବାରମ୍ବାର ବାରମ୍ବାର ଫେସବୁକରେ ଆଉ ଆମମାନଙ୍କର ହ୍ୱାଟ୍ସଆପ୍ରେ ଆସୁଅଛି ଯେ ଅମୁକା ଜାଗାରେ ରାଲି ହେଇଛି, ଖ୍ରୀଷ୍ଟିଆନ ବନ୍ଧୁମାନେ ରାଲି କରିଛନ୍ତି, ଶାନ୍ତିର ଶୋଭାଯାତ୍ରା କରିଅଛନ୍ତି, ରାଲି କରିଅଛନ୍ତି, ରାଲି ପାଇଁ ପ୍ରସ୍ତୁତି ଚାଲିଅଛି, ପ୍ରାର୍ଥନା କରନ୍ତୁ। ଆନନ୍ଦର ବିଷୟ। କିନ୍ତୁ ରାଲି କି ଆମମାନଙ୍କର ସବୁଠାରୁ ମୁଖ୍ୟ ବିଷୟ ଅଟେ? ଗୋଟିଏ ଜାଗାରେ ତାଡ଼ନା ହେଉଅଛି, ଗୋଟିଏ ଜାଗାରେ ଆମମାନଙ୍କର ଭାଇମାନେ କଷ୍ଟ, ଭଉଣୀମାନେ କଷ୍ଟ ପାଉଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଅସହାୟ ଅବସ୍ଥା ମଧ୍ୟରେ ଅଛନ୍ତି, ନିନ୍ଦା ଅପମାନ ସହ୍ୟ କରୁଅଛନ୍ତି, ଗିର୍ଜା ଘର ଭାଙ୍ଗି ଦିଆଯାଉଅଛି, ଲୋକମାନଙ୍କର ଘରକୁ ଜଳେଇ ନଷ୍ଟ କରି ଦିଆଯାଉଅଛି, ଦୁଷ୍କର୍ମ କରାଯାଉଅଛି। ସେ ସମୟରେ ଆମ୍ଭେମାନେ କେବଳ ରାଲି କରିଦେବା ଏବଂ ଆମ୍ଭେମାନେ ଯେ କେବଳ ଆସୁଥିବା ଭିଡିଓକୁ ସେୟାର କରି ଅନ୍ୟମାନଙ୍କୁ ଜଣେଇଦେବା, ଏହା ଯଥେଷ୍ଟ କି? ଏହା କି ଆମମାନଙ୍କର ପ୍ରକୃତ କର୍ତ୍ତବ୍ୟ ଅଟେ ଗୋଟେ ଖ୍ରୀଷ୍ଟିଆନ ଭାବରେ? କାରଣ ଆଉ ଦେଶର ଯେକୌଣସି କୋଣରେ ଯଦି ଆଉ କେହି ଖ୍ରୀଷ୍ଟିଆନ ଅଛନ୍ତି, ସେ ଆମମାନଙ୍କର ପରିଚୟ ଥାନ୍ତୁ, ସେ ଆମମାନଙ୍କର ଅପରିଚିତ ଥାନ୍ତୁ, ସେ ଯିଏ ବି ହଉ, ଯେହେତୁ ଆମମାନେ ଗୋଟିଏ ସ୍ଥାନକୁ ଯିବା ପାଇଁ ଲକ୍ଷ୍ୟ ରଖିଅଛୁ, ଗୋଟିଏ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଗୋଟିଏ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପରିତ୍ରାଣ ପାଉଅଛୁ, ଗୋଟିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ ହେଉଅଛୁ ଏବଂ ଗୋଟିଏ କୋଟରାରୁ ପାନ କରୁଅଛୁ, ଗୋଟିଏ ବାଇବଲ, ପବିତ୍ର ବାଇବଲ ଆମେ ଶିକ୍ଷା ଗ୍ରହଣ କରୁଅଛୁ, ସେଥିପାଇଁ ଆମମାନେ ପ୍ରତ୍ୟେକ ଭାଇ ବନ୍ଧୁ ଅଟୁ। ତ ସେମାନେ କଷ୍ଟ ପାଉଅଛନ୍ତି, ଆମମାନଙ୍କର କର୍ତ୍ତବ୍ୟ କ'ଣ? କେବଳ ରାଲି କରିଦେବା କି ତାହା ଆମମାନଙ୍କର ଶେଷ କର୍ତ୍ତବ୍ୟ ଅଟେ? ବା ଆସିଥିବା ସେ ଭିଡିଓକୁ ଅନ୍ୟ ଗ୍ରୁପ ମାନଙ୍କରେ ସେୟାର କରିଦେବା, ତାହା କି ଆମମାନଙ୍କର କର୍ତ୍ତବ୍ୟ ଅଟେ? ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଅଟେ? ହେଇପାରେ ତାହା ଆମମାନଙ୍କର କର୍ତ୍ତବ୍ୟ। ମୁଁ ରାଲିର ବିରୋଧୀ ନୁହେଁ, ମୁଁ ରାଲି କରିବାର ବିରୋଧୀ ନୁହେଁ ମୁଁ, କିନ୍ତୁ କେବଳ ରାଲି କରିଦେଲେ ଆମମାନଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ହେଇଯାଏ କି? ରାଲି କରିବା ଦ୍ୱାରା ଆମମାନେ ଉପକାର ପାଉଅଛୁ କି? ସମ୍ପୂର୍ଣ୍ଣ ଉପକାର କଥା ମୁଁ କହୁଅଛି। ରାଲି କରିବା, ବିଭିନ୍ନ ମଣ୍ଡଳୀ ଏକତ୍ର ହୋଇ ରାଲି କରୁଅଛନ୍ତି, କ୍ୟାଣ୍ଡେଲ ଧରି ରାଲି କରୁଅଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଆଉ ବିଭିନ୍ନ ବିଷୟ ଦେଇ ରାଲି କରୁଅଛନ୍ତି, ଚାଲିଅଛି। ଅତି ଆନନ୍ଦର ବିଷୟ, ଅତି ଅତି ଆବଶ୍ୟକ ବିଷୟ, କିନ୍ତୁ ସମ୍ପୂର୍ଣ୍ଣ ଆବଶ୍ୟକ ବିଷୟ ତାହା ନୁହେଁ, ତାହା ଆମମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନୁହେଁ। ତେବେ ଆଜି ମୁଁ ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟିଏ ଆଲୋଚନା ଆଡ଼କୁ କଢ଼େଇ ନେବା ପାଇଁ ଚାହିଁବି। ରାଲି ଆବଶ୍ୟକ ନା ସମବେତ ସାମୂହିକ ଉପବାସ ପ୍ରାର୍ଥନାର ଆବଶ୍ୟକ? ଭେଦଭାବ ଭୁଲି ଏ ସେ ମଣ୍ଡଳୀ, ସେ ମଣ୍ଡଳୀ, ସେ ସଂସ୍ଥା, ଏ ସଂସ୍ଥା, ଏ ସମସ୍ତ ପରିତ୍ୟାଗ କରି ସାମୂହିକ ଭାବରେ, ସମବେତ ଭାବରେ ଉପବାସ ପ୍ରାର୍ଥନା କରିବା କେତେ ଆବଶ୍ୟକତା ରହିଅଛି। ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ପ୍ରପଗଣ୍ଡା କରିବା। ଆମେ ଉପବାସ ପ୍ରାର୍ଥନା କରୁଅଛୁ, ପ୍ରପଗଣ୍ଡା କରିବା ପାଇଁ ନାହିଁ। କୌଣସି ଓପେନ ଫିଲ୍ଡରେ କରିବାର ଆବଶ୍ୟକତା ନାହିଁ। ଆଜି ମଣ୍ଡଳୀମାନଙ୍କରେ ଉପବାସ ପ୍ରାର୍ଥନାର ଆହ୍ୱାନ କି ଆବଶ୍ୟକତା ନୁହେଁ? କାରଣ ଭୟଙ୍କର ପରିସ୍ଥିତି ଆସୁଅଛି। ରାଲି କରିଦେଲେ କି ଆମମାନଙ୍କର ଉପବାସ ପ୍ରାର୍ଥନା ବା ଆମମାନଙ୍କର ବିଷୟ, ଆମମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଶେଷ ହେଇଯାଏ? ରାଲି କରିବା ଦ୍ୱାରା କି ଆମମାନଙ୍କର ତାଡ଼ନା ବନ୍ଦ ହେଇଯିବ? ରାଲି କରିବା ଦ୍ୱାରା କି ପରମେଶ୍ୱର ସନ୍ତୁଷ୍ଟ ହେବେ? ରାଲି କରିବା ଦ୍ୱାରା କି ତାଡ଼ନାକାରୀମାନେ ପରିବର୍ତ୍ତନ ହେବେ? ରାଲି କରିବା ଦ୍ୱାରା କି ଯେଉଁମାନେ ତାଡ଼ନାର ଚକ୍ରାନ୍ତ କରୁଅଛନ୍ତି ସେମାନେ ପରିବର୍ତ୍ତନ ହେବେ, ସେମାନେ ବନ୍ଦ କରିଦେବେ? ରାଲି ଦ୍ୱାରା ଆମେ କେଉଁ କେଉଁ ଉପକାର ପାଉଅଛୁ, ତାହା କେବେ ବିବେଚନା କରିଅଛୁ କି? ହଁ, ନିଶ୍ଚିତ ଭାବେ ଉପକାର ପାଉଛୁ। ଆମମାନଙ୍କର ସହଭାଗିତା, ଆମମାନଙ୍କର ଏକତ୍ରୀକରଣ, ଆମମାନେ ଲୋକମାନଙ୍କୁ ପ୍ରଦର୍ଶନ କରୁଅଛୁ, ଅଫିସରମାନଙ୍କୁ ପ୍ରଦର୍ଶନ କରୁଅଛୁ। ସେଥିରେ ପ୍ରଭୁ ସନ୍ତୁଷ୍ଟ କି ନା ଆମମାନଙ୍କର ସେଇ ରାଲିରେ କରିଦେଲା ପରେ ଆମମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଶେଷ ହେଇଯାଏ କି? ଏହା ବିବେଚନା କରିବାର ଆବଶ୍ୟକତା ରହିଅଛି ନା ଗୋଟିଏ ଖ୍ରୀଷ୍ଟିଆନ ଭାବରେ ମୋର ଆଉ କିଛି କର୍ତ୍ତବ୍ୟ ରହିଅଛି? ମୋର ଆଉ କେଉଁ କର୍ତ୍ତବ୍ୟ ରହିଅଛି, ତାହା ମାନେ ଜାଣିବା ଆବଶ୍ୟକତା ରହିଅଛି। ସେଥିପାଇଁ ମୁଁ କହିଲି, ଆମମାନଙ୍କ ପାଇଁ ଆଜିର ପରିସ୍ଥିତି ମଧ୍ୟରେ ରାଲିର ଆବଶ୍ୟକତା ରହିଅଛି ନା ମଣ୍ଡଳୀ ମଣ୍ଡଳୀ ମାନଙ୍କରେ ସମସ୍ତେ ସମବେତ ଉପବାସ ପ୍ରାର୍ଥନାର ଆବଶ୍ୟକତା ରହିଅଛି? କେଉଁ ବିଷୟର ଆବଶ୍ୟକତା ରହିଅଛି? ରାଲି କରିଦେଲେ ଯଥେଷ୍ଟ କି? ମୁଁ ରାଲିର ବିରୋଧୀ ନୁହେଁ, ଆପଣମାନେ ଖରାପ ଭାବନ୍ତୁ ନାହିଁ। ଯେଉଁମାନେ ରାଲି କରିଅଛନ୍ତି, ରାଲିରେ ଯୋଗ ଦେଉଛନ୍ତି, ସେମାନଙ୍କୁ ମୁଁ ନିରୁତ୍ସାହିତ କରିବା ପାଇଁ ଚାହୁଁନାହିଁ। ଅତି ଉତ୍ତମ ବିଷୟ। କିନ୍ତୁ ରାଲି ପରେ ମଧ୍ୟ, ରାଲି ପୂର୍ବରୁ ମଧ୍ୟ ପ୍ରସ୍ତୁତିକରଣ, ରାଲି ପୂର୍ବରୁ ମଧ୍ୟ, ରାଲି ପରେ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଅଛି, ଆଉ ତାହା ହେଉଅଛି ସମବେତ ଉପବାସ ପ୍ରାର୍ଥନା। ସମବେତ ଉପବାସ ପ୍ରାର୍ଥନା। ଆମମାନେ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନର ପରିସ୍ଥିତିରେ କିଏ ପ୍ରାର୍ଥନା କରୁନାହିଁ? ମୁଁ କରୁଅଛି, ଆପଣମାନେ କରୁଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ସେ ମଣିପୁର ନିମନ୍ତେ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ମଣ୍ଡଳୀରେ ମଣ୍ଡଳୀରେ ପ୍ରାର୍ଥନା କରାଯାଉଅଛି। ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ପ୍ରାର୍ଥନା ମିଟିଂରେ ପ୍ରାର୍ଥନାରେ ସ୍ମରଣ କରାଯାଉଅଛି। ପ୍ରତ୍ୟେକ ଜୁମ୍ ମିଟିଂରେ ମଣିପୁର ନିମନ୍ତେ ପ୍ରାର୍ଥନା କରାଯାଉଅଛି। କିନ୍ତୁ ସ୍ପେଶାଲ ଉପବାସ ପ୍ରାର୍ଥନା କେବଳ ମଣିପୁର ନିମନ୍ତେ, ପ୍ରତ୍ୟେକ ମଣ୍ଡଳୀ, ସହରର ପ୍ରତ୍ୟେକ ମଣ୍ଡଳୀ ମିଶି, ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀ ମିଶି ଗୋଟିଏ ଏକତ୍ର ହେଇ ଗୋଟିଏ ଜାଗାରେ ଉପବାସ ପ୍ରାର୍ଥନା। ଉଭ ନୁବ ଆଉ ଲୋକ ଦେଖାଣିଆ କିମ୍ବା ଆଉ ଗୋଟିଏ ମାନେ ଖାଇବା ପିଇବା ଉପରେ ଜୋର ଦେଇ ଏ ପ୍ରକାର ପ୍ରାର୍ଥନା ନୁହଁ। ପାପୁଲାରିଟି ପ୍ରାର୍ଥନା ଦରକାର ନାହିଁ, ଯେପରି ପରମେଶ୍ୱରଙ୍କର ସିଂହାସନ ହଲିଯିବ। ରାଲିରେ ଆମମାନେ ଉପରିସ୍ଥ କର୍ମୀମାନଙ୍କର ବା ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆମମାନେ ଦୃଷ୍ଟି ଆକର୍ଷଣ କରିପାରିବା, କିନ୍ତୁ ସମବେତ ଉପବାସ ପ୍ରାର୍ଥନାରେ ସଦାପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିପାରିବା। ଆଉ ପରମେଶ୍ୱର ତାହା ଚାହାନ୍ତି ମଧ୍ୟ, କାରଣ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ଉପବାସ ପ୍ରାର୍ଥନାରେ, ସମବେତ ଉପବାସ ପ୍ରାର୍ଥନାରେ ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହେଇଯାଇଥାଏ। ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହେଇଥାଏ। ସେଥିପାଇଁ ଆଜି ପରମେଶ୍ୱର ଚାହୁଁଅଛନ୍ତି, ଏଇ ସଙ୍କଟ, ଏଇ ଦୁର୍ଦିନ ଦିନରେ ଆମମାନେ ସମବେତ ଉପବାସ ପ୍ରାର୍ଥନା କରୁ। ଏ ମଣ୍ଡଳୀ, ସେ ମଣ୍ଡଳୀ, ଏ ଡିନୋମିନେସନ, ସେ ଡିନୋମିନେସନ, ଏଇଟା ଆମ ବିଶ୍ୱାସୀ, ସେଟା ତାଙ୍କ ବିଶ୍ୱାସୀ, ଆମ ମଧ୍ୟରେ ସେମାନଙ୍କର ଡକ୍ଟ୍ରିନ୍ ଅଲଗା ଭିନ୍ନ, ଏ ସମସ୍ତ ପ୍ରକାର ଭେଦଭାବ ଭୁଲି ଯାଉ ଆମମାନେ, ଭୁଲି ଯାଉ ଆମମାନେ। ଆମମାନେ ବର୍ତ୍ତମାନ ପ୍ରାର୍ଥନାକୁ ଆସୁ, ସମବେତ ପ୍ରାର୍ଥନା କରୁ, ପ୍ରାର୍ଥନା ନିମନ୍ତେ ଏକତ୍ର ହଉ। ଆଉ ସେ ପ୍ରାର୍ଥନାରେ କ'ଣ ଖାଇବା, କିଏ ଚଳେଇବ, ମୋତେ କେଉଁ ପ୍ରକାର ପ୍ରେଷ୍ଟିଜ ଦିଆଯିବ, ମୁଁ କେଉଁ ପ୍ରକାର ପଦବୀ ପାଇବି, କିଏ ଆୟୋଜନ କରୁଅଛି, ସେ ଆୟୋଜନ କରିଦେଲା, ମୁଁ ଯିବି ନାହିଁ, ସେ ଏ ପ୍ରକାର ମନୋଭାବ ଛାଡ଼ି ଦଉ। ବର୍ତ୍ତମାନ ରହିଅଛି ଆର୍ତ୍ତସ୍ୱର କରିବା, ବର୍ତ୍ତମାନ ରହିଅଛି ଆର୍ତ୍ତନାଦ କରିବା, ସମ୍ମିଳିତ ଭାବରେ ପ୍ରାର୍ଥନା କରିବା, ନିବିଷ୍ଟ ଚିତ୍ତରେ ପ୍ରାର୍ଥନା କରିବା, ଏକତ୍ର ହେଇ ପ୍ରାର୍ଥନା କରିବା। ଏହା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଆଉ ପରମେଶ୍ୱର ଏହା ଚାହାନ୍ତି, କାରଣ ବାଇବଲରେ ଆମମାନଙ୍କୁ, ପବିତ୍ର ବାଇବଲରେ ଆମମାନଙ୍କୁ ଏ ବିଷୟରେ ଶିକ୍ଷା ଦିଆଯାଇଅଛି। ଆମମାନେ ସ୍ମରଣ କରିପାରୁ, ଏଷ୍ଟର ପୁସ୍ତକ ତାର 4 ଅଧ୍ୟାୟ, ଏଷ୍ଟର ପୁସ୍ତକ 4 ଅଧ୍ୟାୟରେ 16 ପଦ ଆଉ 17 ପଦକୁ ଆମେ ସ୍ମରଣ କରିପାରୁ। ଯେତେବେଳେ ସୁସନ ପ୍ରଦେଶରେ ଯିହୁଦୀମାନଙ୍କ ନିମନ୍ତେ ସଙ୍କଟ ଆସିଅଛି, ଯନ୍ତ୍ରଣା ଆସିଅଛି, କଷ୍ଟ ଆସିଅଛି, ବିପଦ ଆସିଅଛି, ସେ ସମୟରେ ଏଷ୍ଟର ସେମାନଙ୍କୁ କହୁଅଛନ୍ତି କ'ଣ? ଆପଣମାନେ ଉପବାସ ପ୍ରାର୍ଥନା କରନ୍ତୁ, ବୃଦ୍ଧ ଠାରୁ ଶିଶୁ ପର୍ଯ୍ୟନ୍ତ ପଶୁମାନେ ସମସ୍ତେ ମିଶି ଉପବାସ ପ୍ରାର୍ଥନା କରନ୍ତୁ। ରାଲିରେ ବାହାରନ୍ତୁ ବୋଲି ସେଠାରେ ପରାମର୍ଶ ଦିଆଗଲା ନାହିଁ, ବା ସୁସେନ ପ୍ରଦେଶରେ ବାସ କରୁଥିବା ବିଶ୍ୱାସୀମାନେ ରାଲିରେ ବାହାରିଲେ ନାହିଁ, ବରଞ୍ଚ ସେମାନେ ଉପବାସ ପ୍ରାର୍ଥନା କଲେ, ସମବେତ ଉପବାସ ପ୍ରାର୍ଥନା କଲେ, ଆଉ ପରମେଶ୍ୱରଙ୍କର ଦୃଷ୍ଟି ଆକର୍ଷଣ ହେଲା, ଆଉ ସେମାନେ ସମସ୍ତେ ଉଦ୍ଧାର ପାଇଥିଲେ। ସେମାନଙ୍କ ମଧ୍ୟରୁ ସଙ୍କଟ ଟଳି ଯାଇଥିଲା। ଆଜି ଉପବାସ ପ୍ରାର୍ଥନାରେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ନିନିବି ସହରକୁ ସ୍ମରଣ କରିପାରୁ, ନିନିବି ସହରକୁ ଆମେ ସ୍ମରଣ କରିପାରୁ। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 6 ପଦରୁ 9 ପଦ ପର୍ଯ୍ୟନ୍ତ, ଯେତେବେଳେ ଯୂନସ ଦ୍ୱିତୀୟ ଥର ପ୍ରଭୁଙ୍କର ଆହ୍ୱାନ ପାଇ, ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ସେ ସ୍ଥାନକୁ ଯାଉଅଛନ୍ତି, ଆଉ ସେମାନଙ୍କୁ କହିଲେ, 40 ଦିନ ପରେ ତୁମମାନଙ୍କ ମଧ୍ୟରେ ବିପତ୍ତି ଆସିବ, ତୁମମାନେ ସମସ୍ତେ ବିନାଶ ହେବ। ରାଜା, ବିଚାରକର୍ତ୍ତା ସମସ୍ତେ, ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ, ଏଇ ପ୍ରକାର କି ଗାଈ ଗୋରୁ ଗଧ ଛେଳି ମେଣ୍ଢା ପ୍ରତ୍ୟେକ ପଶୁଗଣକୁ ମଧ୍ୟ କୌଣସି କେହି ଆହାର ଦେଇପାରିବେ ନାହିଁ। ସମସ୍ତେ ସଦାପ୍ରଭୁ ନିକଟରେ ଉପବାସ ପ୍ରାର୍ଥନା କରୁ, ହେଇପାରେ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ରାଲି କରିନାହାନ୍ତି ସେମାନେ। ରାଲି ଗୁରୁତ୍ୱପୂର୍ଣ୍ଣ ନା ଉପବାସ ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ? ରାଲି ଗୁରୁତ୍ୱପୂର୍ଣ୍ଣ ନା ମୁଁ କହୁଅଛି ସମବେତ ଉପବାସ ପ୍ରାର୍ଥନା? ବ୍ୟକ୍ତିଗତ ଭାବରେ ମୁଁ କରୁଅଛି, ଆପଣମାନେ କରୁଅଛନ୍ତି, ଆମମାନେ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରୁଛୁ, ପାରିବାରିକ ଭାବରେ ପ୍ରାର୍ଥନା କରୁଛୁ, ମାଣ୍ଡଳିକ ଭାବରେ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରତ୍ୟେକ ମଣ୍ଡଳୀ ମିଶି ସମବେତ ପ୍ରାର୍ଥନା। ରାଲି ପାଇଁ ଯଦି ଆମମାନେ ଲୋକମାନଙ୍କୁ ଏକତ୍ର କରିପାରୁଅଛୁ, ତାହେଲେ ଉପବାସ ପ୍ରାର୍ଥନା ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଉପବାସ, ସମବେତ ଉପବାସ ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିଦେଇପାରେ। ସମବେତ ଉପବାସ ପ୍ରାର୍ଥନା ଯାହା ମାନେ ଭାବି ନଥିବା ତାହା ମଧ୍ୟ ପରମେଶ୍ୱର କରନ୍ତି। ସମବେତ ଉପବାସ ପ୍ରାର୍ଥନା ସଙ୍କଟ ମଧ୍ୟରୁ ଉଦ୍ଧାର ପ୍ରାପ୍ତ ହେଇପାରିବା। ସମବେତ ଉପବାସ ପ୍ରାର୍ଥନା ଦୁଇଟି ଉଦାହରଣ ନେଇଛୁ। ତୃତୀୟ ଉଦାହରଣ ରୋମୀୟ ପ୍ରେରିତ ପୁସ୍ତକ 12 ଅଧ୍ୟାୟର 12 ପଦ। ପ୍ରଥମ ଶତାବ୍ଦୀ ମଧ୍ୟରେ ଭୟଙ୍କର ତାଡ଼ନା ଆସିଅଛି, ଯାକୁବଙ୍କୁ ଖଡ୍ଗରେ ହତ୍ୟା କରାଯାଇଅଛି, ପିତରଙ୍କୁ କାରାଗାର ନିକ୍ଷେପ କରି ଦିଆଯାଇଅଛି। ବିଶ୍ୱାସୀମାନେ ଚାଲ ଆମେ ରାଲିରେ ବାହାରିବା, ଆମ ଲିଡର ପିତରଙ୍କୁ କି ପ୍ରକାର ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ସେମାନେ କାରାଗାର ନିକ୍ଷେପ କରିବେ, ଏହା ତ ଉଚିତ ବିଷୟ ନୁହେଁ, ଚାଲ ଆମେ ରାଲିରେ ବାହାରିବା। ବିଶ୍ୱାସୀମାନେ ତାହା କରିଥିଲେ ନୁହେଁ, ନୁହେଁ। ମାର୍କ ନାମକ ଜଣେ ବ୍ୟକ୍ତିଙ୍କର ଗୃହ, ମରିୟମଙ୍କ ଗୃହରେ ସେମାନେ ଏକତ୍ର ହେଇ ପ୍ରାର୍ଥନା କରୁଥିଲେ, ଏକତ୍ର ହେଇ ପ୍ରାର୍ଥନା କରୁଥିଲେ। ଆଜି ସଙ୍କଟ ଆସିଅଛି, ଆଜି ବିପଦ ଆସିଅଛି। ଆମମାନେ ମନୁଷ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରୁ, ଆମମାନେ ପାପୁଲାରିଟି ଖୋଜୁ, ଆମମାନଙ୍କର ଏକତ୍ରୀକରଣ ଦେଖେଉ, ଲୋକମାନଙ୍କୁ ଦେଖାଉ, ପ୍ରଦର୍ଶନ କରୁ, ଠିକ ଅଛି, କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମବେତ ଉପବାସ ପ୍ରାର୍ଥନା। ପ୍ରଥମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ତାପରେ ରାଲିକୁ ଯାଉ। ମଣ୍ଡଳୀ ମଣ୍ଡଳୀ ମଧ୍ୟରୁ ଆଜି ଗୋଟେ ସ୍ଥାନରେ ଏକତ୍ର ଆହ୍ୱାନ କରୁ, ଏକତ୍ର ହେବା ପାଇଁ 2 ଘଣ୍ଟା 3 ଘଣ୍ଟାର ପ୍ରାର୍ଥନା କରୁ କିମ୍ବା ପ୍ରାର୍ଥନାର ଆୟୋଜନ କରୁ କେତେ ଘଣ୍ଟାର। କାରଣ ସମବେତ ପ୍ରାର୍ଥନା, ଏକ ରୋଳରେ ଆର୍ତ୍ତନାଦ କରିବା, ଏକ ସ୍ୱରରେ ସଦାପ୍ରଭୁଙ୍କର ନାମ ଉଚ୍ଚାରଣ କରି ସଦାପ୍ରଭୁଙ୍କୁ ଡାକିବା, ତାଙ୍କର ସିଂହାସନ ହଲିଯିବ, ସେ ପରିସ୍ଥିତି ପରିବର୍ତ୍ତନ କରିବେ। କାରଣ ଉପବାସ ପ୍ରାର୍ଥନାରେ କେବେ ମଧ୍ୟ ନିଷ୍ଫଳ ଉତ୍ତର ଆସିନଥାଏ, ନିଶ୍ଚିତ ଭାବରେ ଉତ୍ତର ଆସିଥାଏ। ଆଉ ସଦାପ୍ରଭୁ ଉତ୍ତର ଦେଇ ପରିତୃପ୍ତ କରନ୍ତି, କାର୍ଯ୍ୟ କରନ୍ତି। ରାଲି ଆବଶ୍ୟକ ବିଷୟ, ମୁଁ ମନା କରୁନାହିଁ, ମୁଁ ରାଲିର ବିରୋଧରେ ନୁହେଁ, କିନ୍ତୁ ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମବେତ ସହଭାଗିତାର ଏକତ୍ରୀକରଣର ଉପବାସ ପ୍ରାର୍ଥନା, ତାହା ନିତାନ୍ତ ଆବଶ୍ୟକତା ରହିଅଛି, ତାହା ନିତାନ୍ତ ଆବଶ୍ୟକତା ରହିଅଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱ ଚିନ୍ତାଧାରାର ବିଷୟ ଅଟେ। ଚିନ୍ତା କରୁ, ରାଲି ଗୁରୁତ୍ୱପୂର୍ଣ୍ଣ ବିଷୟ ନା ସମବେତ ଉପବାସ ପ୍ରାର୍ଥନା ଗୁରୁତ୍ୱପୂର୍ଣ୍ଣ ବିଷୟ? ରାଲି ଆବଶ୍ୟକ ବିଷୟ ନା ସମବେତ ଉପବାସ ପ୍ରାର୍ଥନାର ଆବଶ୍ୟକତା ବିଷୟ? ଏ ବିଷୟ ଆଜି ଆପଣମାନେ ଚିନ୍ତା କରନ୍ତୁ।
ଆଉ ନିଜର ଅଞ୍ଚଳ ମଧ୍ୟରେ ଅନ୍ୟାନ୍ୟ ମଣ୍ଡଳୀ, ଅନ୍ୟାନ୍ୟ ଡିନୋମିନେସନ, ଅନ୍ୟାନ୍ୟ ଅନୁଷ୍ଠାନ, ଖ୍ରୀଷ୍ଟୀୟ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରନ୍ତୁ। ଆପଣଙ୍କ ସ୍ଥାନରେ ଆପଣ ସେମାନଙ୍କୁ ଜଳଖିଆ ଦେଲେ ଦିଅନ୍ତୁ ପଛକେ, ଉପବାସ ପ୍ରାର୍ଥନା ପରେ ସେମାନଙ୍କ ଉପବାସ ପ୍ରାର୍ଥନା ପାଇଁ ଉତ୍ସାହ କରନ୍ତୁ। ପରମେଶ୍ୱରଙ୍କର ସିଂହାସନ ହଲିଯିବ। ଉପବାସ ପ୍ରାର୍ଥନାରେ ସମସ୍ତ ବିଷୟ ସମ୍ଭବ ହେଇଥାଏ। ସେଥିପାଇଁ ଆସୁ ଆମମାନେ ରାଲି ବଦଳରେ ରାଲି କରୁ, କିନ୍ତୁ ତାଠାରୁ ଗୁରୁତ୍ବପୂର୍ଣ୍ଣ ବିଷୟ ସମବେତ ଏକତ୍ରୀକରଣର ଉପବାସ ପ୍ରାର୍ଥନା ନିତାନ୍ତ ଆବଶ୍ୟକତା, ଯେପରି ଏଷ୍ଟର ପୁସ୍ତକରେ ହେଇଥିଲା, ଯୂନସ ପୁସ୍ତକରେ ହେଇଥିଲା ଏବଂ ପ୍ରେରିତ ପୁସ୍ତକ 12 ଅଧ୍ୟାୟର 12 ପଦରେ ହେଇଥିଲା। ତାହା ଯଦି କରିବା, ନିଶ୍ଚିତ ଭାବରେ ପ୍ରଭୁ ସନ୍ତୁଷ୍ଟ ହେବେ, ପ୍ରଭୁଙ୍କର କାର୍ଯ୍ୟ ହେବ, ପ୍ରଭୁ ପ୍ରବଳ ଭାବରେ ସେ ଆସିବେ ଏବଂ ସେ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ସେଥିପାଇଁ ଆସୁ ସମବେତ ଭାବରେ ଆମମାନେ ଉପବାସ ପ୍ରାର୍ଥନା ପାଇଁ ଉତ୍ସାହିତ ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord.